ବିଜେପି ସରକାର ଯୋଉ ଦମନ ଲୀଳା ଆରମ୍ଭ କରିଛି, ତାକୁ କେବେ ହେଲେ କଂଗ୍ରେସ ଦଳ ବରଦାସ୍ତ କରିବନି। କର୍ମ ହୁଅନ୍ତି ତାଙ୍କୁ ଥଇଥାନ କରିବା ପାଇଁ କଂଗ୍ରେସ ଦଳ ଏହା ଦାବି କରିଥିଲା। ଯୋଉ ମହିଳା, ଯୋଉ ଛୋଟ ଶିଶୁମାନେ, ଦଳୀୟ କମିଟି ନିଷ୍ପତ୍ତି ନେବ କୋ କୋ ଜାଗା ବୁଲିବା ପାଇଁ, ବୁଲି ସରକାରଙ୍କୁ ରିପୋର୍ଟ ଦେବ, ସେଇଥିରେ ଆଇନ ତିଆରି ହେବ। କଟକ ଯାଉଛି। ଏ ପରିପ୍ରେକ୍ଷୀରେ ଯୋଉମାନେ କଲପ୍ରିଟ ଅଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ। ସାମ୍ବାଦିକ ମାନଙ୍କୁ ନିର୍ଦ୍ଦେଶ ଦେଲେ ଯେ ତମେ ଲୋକଲୋଚନକୁ ଆଣିବାକୁ ହବନି। କରୁଥିଲା କଂଗ୍ରେସ, କରୁଛି, ଆସନ୍ତା ଦିନରେ ବି କରିବ।
କରିବ,
ସେଇଥିପାଇଁ ଆଜି ବିଧାନସଭା ଫଟୋ ଉତ୍ତୋଳନ ହେଲେ ମଧ୍ୟ ଲୋକଲୋଚନକୁ ଆସିପାରୁନାହିଁ। ଇଏ ଗଣତନ୍ତ୍ରକୁ ହତ୍ୟା। ପ୍ରଥମଟି ହେଲା ଯେ ଆସିବାକୁ ହବନି। ସେଇଥିପାଇଁ ଦୀର୍ଘ 5-6 ଦିନ ହେଇଗଲା ଆଜି।
ନା, 10 ଦିନ ହେଲାଣି।
10, 5-6 ଦିନ ହେଲା। ଆଜି ଲୋକଙ୍କ କାନରେ ଆମର ଅଧିକାର, ଲୋକଙ୍କ ପାଖରେ ଆମର ଯୋଉ ମର୍ଯ୍ୟାଦା ରହିଛି, କହିଛନ୍ତି ଚତୁର୍ଥ ସ୍ତମ୍ଭକୁ। ସେଥିପାଇଁ ଆମେ ଦେଖିଲୁ କଂଗ୍ରେସ ଦଳ ନିଷ୍ପତ୍ତି ନେଲା ମୋର ସେ ଆୱାଜକୁ କଣ୍ଠରୋଧ କରିବା ପାଇଁ କଂଗ୍ରେସ ଦଳର ବିଧାନରେ କଂଗ୍ରେସ ଦଳର ସ୍ୱରକୁ ଦବେଇ ଦେବା ପାଇଁ, କଂଗ୍ରେସ ମହିଳାମାନଙ୍କ ସୁରକ୍ଷା ପାଇଁ ଗୋଟେ ଗୃହ କମିଟି ଗଠନ କରାଯାଉ ସର୍ବଦଳୀୟ। ସସ୍ପେଣ୍ଡ ପରେ ମୋର ଦଳ କଂଗ୍ରେସ ଦଳ ବାରମ୍ବାର ବିଧାନ ତାକୁ କେବେ ହେଲେ କଂଗ୍ରେସ ଦଳ ବରଦାସ୍ତ କରିବ।